Biswanath Patra, United Forum Jajpur secretary.
ଆଜି କ'ଣ କହିବେ? ଆଜି ଆପଣ ଯେଉଁ ଏତେ ଆଦିବାସୀଙ୍କୁ ଧରିକି ଏଠି ତହସିଲ ଅଫିସ ଆଗରେ ଯେଉଁ ବିକ୍ଷୋଭ ପ୍ରଦର୍ଶନ କରୁছে, ଆର କ'ଣ ଉଦ୍ଦେଶ୍ୟ, କ'ଣ କାରଣ?
ଦେଖନ୍ତୁ, ଯାଜପୁର ଜିଲ୍ଲାର, ଯାଜପୁର ଜିଲ୍ଲା ବ୍ୟାସନଗର ତହସିଲର ଯେଉଁ ପାଟରଙ୍ଗା ପଞ୍ଚାୟତ ରହିଛି, ସେଇଠି ଗୋହିର ଗାଡ଼ିଆର ଯେଉଁ ଭାଲୁକୁହିଡ଼ି ହାମଲେଟ୍ ଭିଲେଜ ରହିଛି, ସେଠି ପାଖାପାଖି 69 ପରିବାର।
ଜୋରରେ।
ଆଜକୁ ସ୍ୱାଧୀନତାର ଦୀର୍ଘ 70 ବର୍ଷ ପରେ ବି ସେ ଆଦିବାସୀ ଲୋକ ପାଖାପାଖି 70 ପରିବାର ପାଖରେ ଘରଡିହ ପଟ୍ଟା ନାହିଁ। ଚାଷ କରିକି ସେମାନେ ବଞ୍ଚୁଛନ୍ତି, ସେଥିପାଇଁ ମଧ୍ୟ ଚାଷ ଜମିର ପଟ୍ଟା ନାହିଁ। ସେଥିପାଇଁ ଅନେକ ନାହିଁ ନଥିବା ଅସୁବିଧାର ସେମାନେ ସମ୍ମୁଖୀନ ହେଉଛନ୍ତି, ଯେମିତିକି ପିଲାଙ୍କର ପାଠ ପଢ଼ିବାର ଅସୁବିଧା ହେଉଛି, ବାସସ୍ଥାନ ପ୍ରମାଣପତ୍ର, ଜାତିଗତ ପ୍ରମାଣପତ୍ର, ଏମିତି ଅନେକ ନାନା ଅସୁବିଧାର ସେମାନେ ସମ୍ମୁଖୀନ ହେଉଛନ୍ତି। ସେମାନେ ମଧ୍ୟ ଗ୍ରାମସଭା କରିଥିଲେ, ଗ୍ରାମସଭାରେ ପାରିତ କରିକି ଦିଆଯାଇଛି। କିନ୍ତୁ ଦୁଃଖର ବିଷୟ, ଯେଉଁ ଜଙ୍ଗଲ ଅଧିକାର ଆଇନ 2006 ରହିଛି, ସେ ଜଙ୍ଗଲ ଅଧିକାର ଆଇନଟାକୁ ସରକାର ସେଇ ଜାଗାରେ କାର୍ଯ୍ୟକାରୀ କରୁନାହାନ୍ତି, ଯେଉଁଥିପାଇଁ କି ଲୋକମାନେ, ଏ ଆଦିବାସୀ ପରିବାର ଗୁଡ଼ିକ ଘରଡିହ ପଟ୍ଟା ଖଣ୍ଡେ ପାଇବାରୁ ବଞ୍ଚିତ ହୋଇଛନ୍ତି। ସେଥିପାଇଁ ଆମେ ଆଜି ଦୁଇ ତିନିଟି ସଂଗଠନ, ଯେମିତିକି ସାନ୍ତାଳ ସମାଜ, ଆପଣଙ୍କର United Forum Jajpur, Civil Society Forum, କୋରେଇ ସଂଗ୍ରାମ ସମିତି, ସମସ୍ତେ CITU, ସମସ୍ତେ ମିଳିତ ଭାବରେ ଆଜି ବ୍ୟାସନଗର ତହସିଲଦାରଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି, ବିକ୍ଷୋଭ କରାଯାଇଛି ଏବଂ ଆମେ ଦାବି କରିଛୁ ଯେ ପର୍ଯ୍ୟନ୍ତ ଏ ଆଦିବାସୀ ପରିବାର ବର୍ଗକୁ ଯେ ପର୍ଯ୍ୟନ୍ତ ଦାବି ତାଙ୍କର ପୂରଣ ନ ହେଇଛି, ତାଙ୍କୁ ପଟ୍ଟା ପ୍ରଦାନ ନ ହେବ, ତ ଆଗାମୀ ଦିନରେ ମଧ୍ୟ ଆମେ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛୁ।
Korei ସଂଗ୍ରାମ ସମିତି,
କ'ଣ ପରିଚୟ?
ମୋର ପରିଚୟ, ମୁଁ ପ୍ରଫୁଲ୍ଲ ନାୟକ, CITU Jajpur ଜିଲ୍ଲା ସଭାପତି। ଆଜି ଯେଉଁ ୟୁନାଇଟେଡ୍ ଫୋରମ୍ ଏ ଯେଉଁ ଆନ୍ଦୋଳନ ତହସିଲ ଅଫିସରେ କରିଛି, ଆମେ ଏହାକୁ ସମ୍ପୂର୍ଣ୍ଣ ସମର୍ଥନ କରୁଛୁ। CITU କରୁଛି, କୋରେଇ ସଂଗ୍ରାମ ସମିତି କରୁଛି। ଅତୀତରେ ମଧ୍ୟ ବ୍ୟାସନଗର ତହସିଲର ଯେଉଁମାନେ ଅଣ୍ଡରରେ ବ୍ୟାସନଗର ମ୍ୟୁନିସିପାଲିଟିରେ ଶହ ଶହ ଆଦିବାସୀ ଅଛନ୍ତି ବିଭିନ୍ନ ଜାଗାରେ, ଆପଣ ସେମାନଙ୍କୁ ନେଇକି ମଧ୍ୟ ଅତୀତରେ ହଜାର ହଜାର ଆଦିବାସୀ ଲୋକ ଏଠି ଆନ୍ଦୋଳନ କରୁଛନ୍ତି। ଆଜି ଏ ଦାବି ନୂଆ ନୁହେଁ, ଯେତେବେଳେ ସେମାନେ ଆରମ୍ଭ କରିଛନ୍ତି, ଆମେ ଏ ଦାବିକୁ ସମର୍ଥନ କରୁଛୁ। କେବଳ ପାଟଣା ପଞ୍ଚାୟତର ଭାଲୁକା ଗୋଟେ ଗୋହିରୀଗଡ଼ିଆ ନୁହଁ, କୋରେଇ ଅଞ୍ଚଳରେ ଯେତିକି ଆଦିବାସୀ ଅଛନ୍ତି, ସୁକିନ୍ଦା ଅଞ୍ଚଳରେ ଅଛନ୍ତି, ବ୍ୟାସନଗର ମ୍ୟୁନିସିପାଲିଟିରେ ଅଛନ୍ତି, ତୁରନ୍ତ ସେମାନଙ୍କୁ ପଟ୍ଟା ନଦେଲେ ଏ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ଏବଂ CITU ଏ ଆନ୍ଦୋଳନ ସହିତ CPM ମଧ୍ୟ ସାମିଲ ହେଇଛି। ଆଗାମୀ ଦିନରେ ମଧ୍ୟ ହଜାର ହଜାର ଲୋକଙ୍କୁ ନେଇକି ଏ ତହସିଲ କଳିଙ୍ଗନଗର ADMକୁ ଘେରାଉ କରାଯିବ। ଧନ୍ୟବାଦ।
କୋରେଇ ସଂଗ୍ରାମ ସମିତିର ସାଧାରଣ ସମ୍ପାଦକ ଅଭିମନ୍ୟୁ ମିଶ୍ର।
କ'ଣ କହିବେ, ଆଜି ଆପଣ ଏଇ ଯେଉଁ ଆନ୍ଦୋଳନ ଆଜି ଆଦିବାସୀ ମାନଙ୍କ ଜମି ଜମା ପଟ୍ଟାକୁ ନେଇକି?
ବିଦ୍ୟାଧର ମହାନ୍ତିଙ୍କ ନେତୃତ୍ୱରେ ଭୂମିହୀନମାନଙ୍କୁ ତୁରନ୍ତ ପଟ୍ଟା ପ୍ରଦାନ ପାଇଁ ବାରମ୍ବାର ଆନ୍ଦୋଳନ କରିଛି। କିନ୍ତୁ ଆଜି ଯେଉଁ ୟୁନାଇଟେଡ୍ ଆକୁ ଆମେ ସମର୍ଥନ କରୁଛୁ। ଆଗାମୀ ଦିନରେ କୋରେଇ ସଂଗ୍ରାମ ସମିତି ତାକୁ ବଡ଼ ଇସ୍ୟୁ କରି ତହସିଲ ଅଫିସ, ଜିଲ୍ଲାପାଳଙ୍କ ଅଫିସରେ ଧାରଣା ଦେବ। ଆକୁ ଯଦି ପଟ୍ଟା ନ ମିଳେ, ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରାଯିବ। ଦରକାର ପଡ଼ିଲେ ଅଫିସ କାର୍ଯ୍ୟାଳୟ ସବୁ ବନ୍ଦ କରିଦିଆଯିବ। ବିଦ୍ୟାଧର ମହାନ୍ତିଙ୍କ ନେତୃତ୍ୱରେ ଏହି ଆନ୍ଦୋଳନଟା ହେବ ବୋଲି ଆମେ ନିଷ୍ପତ୍ତି
ଏକତ୍ରିତ ହେଇକି ଆଜି ଦାବିପତ୍ର ଦେଇଛୁ। ଏବଂ ଆମେ ଦାବି ରଖିଛୁ।